ଏବେ ଚାରିଆଡ଼େ ରାଜନୀତିର ଉଷ୍ମତା। ଏହାରି ଭିତରେ ନେତା ଓ ମନ୍ତ୍ରୀମାନେ ଜୋରଦାର ପ୍ରଚାରରେ ଲାଗିଛନ୍ତି। ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କ ପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ। ସତ୍ୟବାଦୀ ବିଧାନସଭା ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲି ସେ ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ଏଇଟା ତ ସ୍ୱାମୀଙ୍କ ପାଇଁ ନୁହେଁ, ଏଇଟା ନବୀନ ପଟ୍ଟନାୟକଙ୍କ ପାଇଁ, ସତ୍ୟବାଦୀବାସୀଙ୍କ ପାଇଁ। ଏଇ ଶଙ୍ଖ ଚିହ୍ନ ପାଇଁ ମୁଁ ଘରେ ଘରେ ମା ମାଉସୀମାନଙ୍କୁ, ପ୍ରତି ପରିବାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ମାଗୁଛି। ପ୍ରତି ଘରେ ଭୋଟରଙ୍କର ତ ଶଙ୍ଖ ଚିହ୍ନକୁ ଛାଡ଼ିଦେଲେ ଆଉ କୌଣସି ସିମ୍ବଲ ନାହିଁ ତାଙ୍କ ପାଖରେ। ତାଙ୍କ ପାଖରେ ମୁର୍ଦ୍ଦା ଏ ରଖାଯାଉଛି, ଯେଉଁ ଅଧୁରା କାମ ରହିଛି ଆମର ସତ୍ୟବାଦୀରେ, ତାକୁ ନିଶ୍ଚିନ୍ତ ଭାବରେ ଆମେ ଏଥିରେ ପୂରଣ କରିବୁ। ତା ସହିତ ମହିଳାମାନଙ୍କ ଉପରେ ବେଶୀ ପ୍ରାୟୋରିଟି ଦେବୁ। ଯୁବକ ଭାଇମାନେ ଯେଉଁ ରହିଛନ୍ତି, ତାଙ୍କର କେମିତି ଆତ୍ମନିର୍ଭରଶୀଳ ହୋଇପାରିବ, ସେଥିପାଇଁ ଆମେ ଦେବୁ।